ନମସ୍କାର ବନ୍ଧୁ, ଏବେ 21 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ କେଉଁ ଦିନରେ ଏହି ଅକ୍ଟୋବର ମାସରେ ବ୍ୟାଙ୍କ ଛୁଟି ରହୁଛି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ଏହି ଅକ୍ଟୋବର ମାସରେ ଦଶହରା ପଡ଼ିବାକୁ ଯାଉଛି। ତ ଏହି ଦଶହରା ଉପଲକ୍ଷେ ଏ ପ୍ରତ୍ୟେକ ବ୍ୟାଙ୍କକୁ ନୋଟିସ୍ କରାଯାଇଛି କି ଏହି ଦିନ, ମାନେ 21 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବା ପାଇଁ। ତ ଆପଣମାନେ ତ ଜାଣିଥିବେ, ତା ଲିଷ୍ଟ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କେଉଁ ଦିନ କେଉଁ ବ୍ୟାଙ୍କ ଛୁଟି ରହୁଛି ତା ଡିଟେଲ୍ସ ମୁଁ ନୋଟିଫିକେସନ୍ ଦେଇଛି। ଆପଣମାନେ ମୋ ଡିସ୍କ୍ରିପସନ୍କୁ ଯାଇକି କ୍ଲିକ୍ କରି ପୁରା ଲିଷ୍ଟକୁ ଆପଣ ଚେକ୍ କରିପାରିବେ। ତ ଆଜି ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ରଖିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।